ନମସ୍କାର, ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ମୁଁ ତ ଏବେ ଆସିଯାଇଛି ତାଳଚେର। ତ ଏଇଟା ଆମ ଶାଶୁଘର। ଦେଖନ୍ତୁ, ଏଇଟା ହେଉଛି ଆମର, ଏଇଟା ତ ଦେଖାଯାଉନି ଏଇଠୁ କିଛି। ତ ଏଇଠି ମୁଁ ଏବେ ତାଳଚେର ଆସିକି ପହଞ୍ଚି ଯାଇଛି। ଏବେ ବାହାରୁଛି ଆମ ଘରକୁ ଯିବା ପାଇଁ। ତ ଏଇଠି ମୋର ଅଷ୍ଟମୀ ପୂଜା ସରିଯାଇଛି, ତ ମୁଁ ଏବେ ଘରକୁ ଯିବି। ତ ଘରକୁ ଗଲେ ଆପଣମାନଙ୍କୁ ସେୟାର କରିବି ସବୁ ଭିଡ଼ିଓ, କେମିତି ଆମର ପୂଜା ହେଉଛି, କ'ଣ ହେଉଛି। ତ ଏଇଠି ମୁଁ ଆଜି ଯାଇଥିଲି ଦୁର୍ଗା ମଣ୍ଡପ, ଆମର ଏଇଠି ଯେଉଁଟା ଦୁର୍ଗା ପୂଜା ହେଉଛି ଅଷ୍ଟମୀର। ଯାଇଥିଲି ଡେରାରେ, ମାଉସୀଙ୍କ ଘର ଡେରା। ତ ମାଉସୀଙ୍କ ଘରେ ବି କେମିତି କନ୍ୟା ପୂଜନ କ'ଣ ସବୁ କଲେ, ମାଉସୀ ନବରାତ୍ରି ପୂଜା କରନ୍ତି, ତ ସେ କେମିତି କ'ଣ କନ୍ୟା ପୂଜନ କଲେ, ସେଇ ଭିଡ଼ିଓକୁ ମୁଁ ଏଠି ଆଡ଼୍ କରିଦେବି। ଏଠି ମୋର ଲିପଷ୍ଟିକ୍ ସବୁ ଯାଇଛି ଏପଟ ସେପଟ ହେଇ, ଓଦା ବର୍ଷା ଆସିଲା ବେଳେ ଭିଜିଗଲି, ତ ସବୁ ଲିପଷ୍ଟିକ୍ ବି ସବୁଆଡ଼େ ଲାଗି ଲୁଗା ଯାଇଛି। ତ ହଁ, ତ ମୁଁ ଆପଣମାନଙ୍କୁ ଏଇଥିରେ ସେୟାର କରିଦେବି ସବୁ ପୂଜା। ମାଉସୀ ଘରକୁ ଯାଇଥିଲୁ, ସେଇଠି ଡେରାର ଭିଡ଼ିଓ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଲାଇକ୍ଟେ କରିଦେବେ। ଲିଆନା, ବୋଲ, ଲାଇକ୍ କର।
ଲାଇକ୍ କର।
ସେୟାର କର।
ସେୟାର କର।
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ କର।
ନହେଲେ
ନହେଲେ ମୁଁ ରାଗିଯିବି।
ମୁଁ ରାଗିଯିବି। ଟିକେ ରାଗିଗଲୁ।
ତୁମେ ବି ଆସ ଏଇଠି, ପାଦ ଧୋଇ ହେବ।
ରହ ମାମା। Shoes, open your shoes. ଖୋଲ ଦେ। ମତେ ଧର, ମତେ ଧର।
ଆସରେ ବାବୁ।
पैर नीचे रखो, पैर। हाँ, चलो।
ଜୁତା ଭିଜି ଟିକେ ସାଇଡ୍ ରଖିଦେ।
इस तरफ आओ।
ଏଇପଟେ ରଖିଦଉନୁ ଜୁତାଟା।
ରହ।
ମୁଁ ରଖିଦଉଛି, ଯା।
ଘରେ ବସ, ଘରେ ବସ ତମେ। आ जाओ।
ଧୀରେ।
ମୋ ଝିଅ ଦେଖେଇ ଦେଇଛି ଲୋ।
ଯୋଉ ରହିଛ ସେଇଭଳିଆ।
ହଁ, ଲାଇନରେ ଠିଆ ହେଇଛି ଯାଇକି। ପ୍ରସାଦ ପାଇବୁ କି ଝିଅ?
ଘରେ ଚାଲ, ଘରେ ଚାଲ, ସମସ୍ତେ ବସ ଘରେ।
ଚାଲ अंदर चलो, अंदर चलो।
ସିଂହାସନ।
ମାଉସୀ, ଏଇଠି ନମସ୍କାର।
ଇଏ ଭାରି ଘୁଷି। ଏଇ ଗୋଟେ କପଡ଼ା ପକେଇଦେଲନି, ପୁଛିଥିଲେ ଠିକ।
ମାଉସୀ ପୋଛୁଛନ୍ତି ପରା ପାଦରେ। ରିମା, ଏଇଠି ମାଉସୀ ନବରାତ୍ରି ପୂଜା କରୁଛନ୍ତି, ତ ଦେଖନ୍ତୁ। ଏଇଠି ଦୀପ ଜଳୁଛି। ଦେଖ କେତେ ଦିଦି, ସମସ୍ତଙ୍କୁ ହେଲୋ କହିଦେ। ହେଲୋ ଦିଦି।
ହାଏ।
बुक्स चाहिए? अभी बुक क्या करना है?
ହନୁମାନ। 3, 4, 5, 6, 7, 8, 9।
हेलो बोलो सबको।
ଓ ହନୁମାନ।
हेलो बोलो लिमन।
ହାଏ।
ନଉଛି ପୁରୀ।
ଏଇଟା ମଇଦା ଚକଟୁଛି ତେଲ ଦେଇକି। ମାଉସୀ, ଲୁଣ ଟିକେ ଆଉ ଇଏ ଟିକେ ଲୁଣ ଆଉ କ'ଣଟା କି କସ୍ତୁରୀ ମେଥି।
अरे, ये तो सैमसंग का है।
ଶୋଇକି ଦେଖ, ଶୋଇ ପଡୁ।
ପଡ଼ିଯିବ।
ପଡ଼ିବନି, ଶୋଇକି ଭିତର ପଟକୁ ଶୋଇ ଦିଅ। ହଁ, ଆଉ ନାଇଁ, ଯୋଉ ଇଏ କସ୍ତୁରୀ ମେଥି।
शाम 6 बजे से टाटा प्ले आराधना को सब्सक्राइब कीजिए 2 रुपए प्रतिदिन में।
बैठ के, बैठ के देखो।
मोबाइल नंबर से फ्री मिस्ड कॉल दीजिए 0806199
685, 685।
और ट्यून इन।
ଏଇଟା ଟାଟା ସ୍କାଏ ନା? ହଁ, 685।
रिमोट କାଇଁ?
नवरात्रि का।
ଗେଟଅପ୍। ମାମା, ବସି ପଡ଼, ପଡ଼ିଯିବୁ।
ତମ ଗୋଡ଼ରେ ତ ରଙ୍ଗ ହିଁ ଧରୁନି।
ହଁ।
ମୁଣ୍ଡ ଉଠାରେ କେତେ?
ଆଉ ଟିକେ ପଛକୁ ପଛକୁ ଯା।
ପଛକୁ ଯା, ପଛକୁ ଯା।
ଏଇ ଛୁଆମାନେ, ବସରେ ଟିକେ, ଏଇଠି ଫଟୋଟା ଉଠେଇବେ, ବସ। ଇଏ ବାନ୍ଧିନି, ଇଏ ବାନ୍ଧିନି ତା ମୁଣ୍ଡରେ, ସେମାନେ ବାନ୍ଧି ନାହାନ୍ତି କେହି। ଏଠି ଦେଖନ୍ତୁ କେତେ ସୁନ୍ଦର ଗେଟ୍ ହେଇଛି। ତ ଏବେ ମୁଁ ଡେରାରେ ଅଛି ତାଳଚେରରେ। ଆଜି ଘରକୁ ଯିବି। ଆଜି ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ ଆମର ଗାଁର ଭିଡ଼ିଓ ଦେବି, ତ ଦେଖିବେ ଆପଣମାନେ। ଦେଖନ୍ତୁ।
मया सोऽक्तमत्तेयोऽपि शृणोति।
अमन्तवो मान्तपक्ष्यन्ते श्रुते श्रुतश्रद्धिवन्ते वदामि। अहमेव स्वयमिदं वदामि दुष्ट देवेभिरुतमानुषेभिः। यं कामये तं तमग्रं कृणोमि तं ब्रह्माणं तं ऋषिं तं सुमेधाम्। अहं रुद्राय धनुरतनोमि ब्रह्मद्विषे सर्वहं तवाओ। अहं जनाय समदं कृणोमि।
ସରି, ଏଇଟା ଅନନ୍ତ।
आविवेश अहं शिवे वितरणस्य मूर्धन्नमः योनिरक्षन्त समुद्रे तथा वेदिष्टे भुवनानि विश्वा कामोऽन्यापस्मनोपस्पृशामि। अहमेव वातविप्रवाण्याभुवनानि विश्वा।
ତ ଏଇଠି ସମସ୍ତେ ଅଷ୍ଟମୀ ପୂଜା ଲାଗି ବହୁତ ଗହଳି ହେଇଛି।
ଶାରଦୀୟ ନିର୍ମଳ ଆକାଶ, ଧରଣୀରେ କାଶତଣ୍ଡିର ସମ୍ଭାର, ସରୋବର ସ୍ୱଚ୍ଛ ଜଳରେ କୁମୁଦ କମଳର ରାଜନୀତି। ପ୍ରକୃତି ଯାହାର ଆରାଧନା ପାଇଁ ନିଜକୁ ମଣ୍ଡିତ କରିଛି, ସେଇ ମା ଦୁର୍ଗାଙ୍କର ଧରଣୀ ବହୁତ ମନ୍ଦିର। ଏ ମାସ ସ୍ୱରୂପ ପବନ ବିଳାସ ଶକ୍ତି ସହ ଦୟା, କ୍ଷମା, ଶାନ୍ତି।
श्रियं वासय मे दूरे मातरं पद्ममालिनी।
ଦେଖିବା।
यस्यां हिरण्यविन्देयं कामस्यं वर्षाणः। श्रियं देवीमाह्वाय
ଏଇଟା ଅନନ୍ତ ଶିବ ମନ୍ଦିର, ଅନନ୍ତେଶ୍ୱରାୟ। ତ ଏଇଠି ଶିବ ମନ୍ଦିର ଅଛି ଆଉ ଏଇଠି ମାଆଙ୍କର ପୂଜା ହେଉଛି। ତ ଆମର ପୂଜାପୂଜି ସରିଗଲା, ପୁଷ୍ପାଞ୍ଜଳି ବି ସରିଗଲା, ଆମେ ବାହାରିଲୁ ଘରକୁ। ତ ଗୋବର। ତ ଆମେ ଏଠି ବାହାରିଲୁ ଘରକୁ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
चलो मंदिर जाएंगे अंदर। अंदर बाबा अंदर आ देखो।
ଚପଲ ତାର ପୁଣି ଖୋଲିବାକୁ ପଡ଼ିବ ଏବେ। ତ ଏଇଠି ସବୁ ଏବେ ପେଣ୍ଡାଲ ଲାଗିଛି ଆଉ ଏଇଠି ଆମର ଅପେରା ପଡ଼ିବ। ତ ଏମିତି ଚାଲିଛି ପୂଜା ପର୍ବ ଏଥର ମାଆଙ୍କର ଖୁସିରେ ଗୋଟେ। ଆଉ ବର୍ଷା ବି ହେଇସାରିଲାଣି ଥରେ। ଏଠି ମନ୍ଦିର ବାପ ଝିଅ ବୁଲୁଛନ୍ତି। ନମ ନମ କରିଦେ କୁନୁ, ନମ ନମ ଠାକୁର। ନେଇ ନମ ନମ କରିନା, ମାମୁଁ ଘରକୁ ଯିବୁ ନା? ନମ କରିଦେ, କହ ମୁଁ ଯାଉଛି ମାମୁଁ ଘର ଆସିବି। ହଁ, ସବୁ ଜିନିଷ ନେଲି ନା? ହଁ, ଆ ଯାଅ। ହୁଁ, ପାଣି ବୋଟଲଟା ନେଲି ନା? ଗ୍ରୀନ୍ ପାଣି ବୋଟଲଟା?
ପୁଅ ନେଇଛି। ମୁଁ ବନ୍ଦ କରୁଛି ସବୁ।
ହଁ, ତମେ ଘରେ ତ ଥିବ ଆଉ।
ଯାଉ ଯାଉ, ମୋର 6:30, 4 ବାଜିଲା।
ଧୀରେ ଧୀରେ।
ମୋର ଲାଗ କଣ କହିଲୁ, ଡାଇଲଗ କହିଲା ପରେ।
ଆଜି ଅଷ୍ଟମୀ ଉପାସ କରିଛି ତ ପୁରା ଟାୟାର୍ଡ଼ ହେଇଗଲାଣି, ଖାଇନି ଏବେ ଯାଇ କିଛି। ମୋତେ ଜୋରେ ଭୋକ ଲାଗିଲାଣି। ଆଉ ଏଇ ଦେଖନ୍ତୁ, ସବୁ ମନ୍ଦାର ଗଛ, ଏଇସବୁ ମୁଁ ଛୋଟ ଛୋଟ ତାକୁ ଲଗେଇଥିଲି, ଆଉ କେତେ ସୁନ୍ଦର ହେଇଛି। 3-4 ବର୍ଷରେ ପୁରା ଏତିକି ବଡ଼ ହେଇଯାଇଛି ଘର, ଏତିକି ବଡ଼ ହେଇଯାଇଛି ମନ୍ଦାର ଫୁଲ ଗଛ ଆମର। ଆକୁ ମୁଁ ପୁରା ଛୋଟ ଛୋଟ ଡାଳ ଖଣ୍ଡେ ଖଣ୍ଡେ ଲଗେଇଥିଲି, ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ଆମର ପଛଆଡ଼େ, ଆଉ ଏଇସବୁ ଘର ଆମର ଦିଆହେଇଛି ରେଣ୍ଟରେ। ତ ଆମେ ବାହାରିଲୁ ଏବେ ଘରକୁ। ତ ଯାଉଛି ଘରକୁ। ଘରକୁ ଗଲା ମାନେ ଆପଣଙ୍କୁ ସବୁ ଭିଡ଼ିଓ ମିଳିବ। ତ ଏଠି ମୁଁ ଟିକେ ଚା ପିଇ ନେଉଛି, ମୋ ମୁଣ୍ଡ ଜୋରେ ବଥେଇଲାଣି। ତ ଏଇଟା ହେଉଛି ତାଳଚେର ହାଟଟା। ଏଇଟା ଆମ ପୁଅ ଏଠି ଚା ପିଉଛି।
ଏଇ ଭିତରେ ଗୋଟେ ବୃନ୍ଦାବନ ହେଇଛି ହୋଟେଲରେ।
ହୁଁ ହୁଁ ପାରିବ।
ହଁ, ସେ ଆଉ ଗୋଟେ ଏଇ ଯୋଉ କହୁଥିଲି, ଲକ୍ଷେ କି 1 ମିଲିୟନ ହେଇଗଲେ ତ ଏଇଟା ପ୍ଲେ ବଟନ ମିଳିବ।
ହଁ, ଲକ୍ଷେ ହେଇଗଲେ ପ୍ଲେ ବଟନ୍ ମିଳିବ।
ଲକ୍ଷେ ନାହିଁ, ଲକ୍ଷେ ନା?
ହଁ, ଲକ୍ଷେ ସବସ୍କ୍ରାଇବର ପ୍ଲେ ବଟନ୍।
ସିଲଭରଟା ମିଳିବ।
ହଁ, ମିଲିୟନ ହେଇଗଲେ ଗୋଲ୍ଡ ମିଳିବ।
ହଁ, 1.5 ମିଲିୟନ।
ସାଉଣ୍ଡଟା ପୁରା ସ୍ଲୋ କରିଦେଲେ ହେଲେ ମ୍ୟୁଜିକଟା ଆସିଯିବ ଇଏରେ।
ଏଇ ଯୋଉ ଏଇଟା କାଚ ଇଆଡ଼େ ପୁରା ଜାଣନି, ସମସ୍ତେ ଯେମିତି ଲାଗିବ ଦେଖିଲେ, ଇଆଡ଼େ ଦେଖିଲେ ଏଇଟା ତ ଯେମିତି ଲାଗିବ ସେମାନେ ଯାଉଛନ୍ତି।
ଓହୋ।
ଆମେ ଯୋଉଟା ସବୁ କହୁଛୁ ଯୋଉଟା କାଟି ହବ ତ?
ହଁ।
କଣ କାଟି ହବ?
କଥାରା ବି କାଟି ହବ, ଯୋଉଟା ଇଏ ବି କାଟି ହବ।
ଆଣ୍ଠୁ ସବୁଆଡ଼େ ଘଷିଦେ ତାକୁ ଭଲ କରି, କାଟୁଛି ତାକୁ। ଏ ଲିମୁନ, ତତେ କାଟୁଛି ପୁରା, ଗୋଡ଼ଟାକୁ ଲମ୍ବେଇକି ଟାଣିକି ଘଷ। ହଁ,